ଟ୍ରକ୍ ଡ୍ରାଇଭର ଓ ଟୋଲଗେଟ୍ କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା। କଳିଙ୍ଗନଗର ଡୁବୁରିରୁ ଦାନଗଦି ମଧ୍ୟରେ ଥିବା ଟୋଲଗେଟ୍ରେ ଡ୍ରାଇଭର ଓ ଟୋଲଗେଟ୍ କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ହୋଇଥିବା ଦେଖିବାକୁ ମିଳିଛି। ଟୋଲଗେଟ୍ କର୍ମଚାରୀ ଏବଂ ଟ୍ରକ୍ ଡ୍ରାଇଭରଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ ବିବାଦ ହୋଇଥିବା ବେଳେ ସେହି ବିବାଦକୁ କେନ୍ଦ୍ର କରି ଟୋଲଗେଟ୍ର କର୍ମଚାରୀ ଟ୍ରକ୍ ଡ୍ରାଇଭରଙ୍କ ଉପରକୁ ଆକ୍ରମଣ କରିଥିଲେ। ଏ ଘଟଣା ପରେ ସଙ୍ଗେ ସଙ୍ଗେ ଟ୍ରକ୍ ଡ୍ରାଇଭର ଜଣକ ଡ୍ରାଇଭର ମହାସଂଘକୁ ଜଣାଇବା ପରେ ଡ୍ରାଇଭର ସଂଘର ଅନ୍ୟ ସଦସ୍ୟମାନେ ଆସି ରାସ୍ତାର ସମସ୍ତ ଗାଡ଼ିକୁ ଅଟକ ରଖିଥିଲେ। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଡ୍ରାଇଭର ସଂଘ।
ଆଜ୍ଞା, ଆମର ଏଠି ସବୁଦିନିଆ ଘଟଣା ଏଇଭଳିଆ ଘଟୁଛି। ଆଉ ଯେତେବେଳେ ଯାହାକୁ ପାରିଲେ ସେମାନେ ଆକ୍ରମଣ କରୁଛନ୍ତି, ତାର କିଛି ପଛଉନାହାନ୍ତି। ଆଉ ରସିଦ ଦେଉଛନ୍ତି, କିନ୍ତୁ ଅବିକା ଭାରତ ସରକାର ତ ନିୟମ କରିଦେଇଛନ୍ତି ଫାସ୍ଟ୍ୟାଗ୍ରେ ପଇସା କଟିବ, କିନ୍ତୁ ଏମାନେ ଅଥରାଇଜେସନ୍ ନେଇନାହାନ୍ତି, କିଛି ନାହିଁ। ଆମକୁ ଅଥରାଇଜେସନ୍ ପେପର ବି ଦେଖାଉନାହାନ୍ତି। ଆଉ ଆମର ଡ୍ରାଇଭର ଭାଇ ଜଣକୁ ବାଡ଼େଇଛନ୍ତି, ଆଗରୁ ବି ପରଦିନ ବି ଜଣକୁ ମାଡ଼ ହେଇଥିଲା। ଏଇଭଳିଆ ଡେଲି କିଛି ଅତ୍ୟାଚାର କରୁଛନ୍ତି, ସେଥିପାଇଁ ଆଜି ସମୟ ଆମେ ଏକତ୍ରିତ ହେଇଛୁ।
ଡ୍ରାଇଭର ମହାସଂଘ ଅଟକେଇ ନାହାନ୍ତି ଆଜ୍ଞା। ଗୋଟେ ଡ୍ରାଇଭର ଏଠି ମାଡ଼ ଖାଇଛି। ମାଡ଼ ଖାଇବା ଦ୍ୱାରା ଯେତେବେଳେ ତା ସହକର୍ମୀ ଡ୍ରାଇଭର ଭାଇମାନେ ଦେଖିଲେ ଗୋଟେ ଡ୍ରାଇଭର ଆମର ରାସ୍ତା ଉପରେ ମାଡ଼ ଖାଉଛି, ଡ୍ୟୁଟିରେ ଅଛି, ବର୍ଦ୍ଦି ପିନ୍ଧିଛି, ତଥାପି ମାଡ଼ ଖାଉଛି, ସମସ୍ତେ ରାସ୍ତା ଉପରେ ଗାଡ଼ି ଠିଆ କରିକି ରାସ୍ତା ଉପରେ ବସି ପଡ଼ି। ପ୍ରକୃତ କାରଣ ଆଜ୍ଞା, ଦାଦାଗିରି ଚାଲିଛି, ଦବଙ୍ଗଗିରି ଚାଲିଛି। ଅଣ ଓଡ଼ିଆଙ୍କୁ ଆଣିକି ଏଠିକି ଗୋଟେ ବେସରକାରୀ ଟୋଲ ଗେଟ୍ ବସେଇ ଦେଇଛନ୍ତି, ଜୋର ଜବରଦସ୍ତ ଆଦାୟ କରୁଛନ୍ତି। ଗୋଟେ ଚିରିକୁଟି କାଟିକି ଦେଇ ଦେଉଛନ୍ତି, କାଗଜପତ୍ର ଗୋଟେ ଦେଇ ଦେଉଛନ୍ତି। କିନ୍ତୁ ଯୋଉଟା ଭାରତ ସରକାରଙ୍କର ନିୟମ ଅଛି, ଲିଗାଲି ହିସାବରେ ଫାସ୍ଟ୍ୟାଗରେ ଅନଲାଇନରେ ପେମେଣ୍ଟ ହେବ, ଟୋଲ ଗେଟ୍ରେ କୋଉଠି ଚିରିକୁଟି ପେମେଣ୍ଟ ହେଇପାରିବ ନାହିଁ। ସେଟାକୁ ଚାନ୍ଦା କୁହାଯାଏ, ସେଟା ଟୋଲ ଗେଟ୍ ନୁହଁ। ଇଏ ଚାନ୍ଦା ଭଳି ସେଟାକୁ କଲେକ୍ସନ କରୁଛନ୍ତି। ଯିଏ ପ୍ରତିବାଦ କଲା, ମା ନିଲାମ କରି ମାରୁଛନ୍ତି।
ଉତ୍ତେଜନା ଯୋଗୁଁ ପାଖାପାଖି 2 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଜାମ୍ କରିବା ସହ ଡ୍ରାଇଭର ମହାସଂଘ ରାସ୍ତା ବନ୍ଦ କରିଥିଲେ। ଏ ସଂକ୍ରାନ୍ତରେ ଖବର ପାଇ କଳିଙ୍ଗନଗର ପୁଲିସ ପହଞ୍ଚି ବୁଝାସୁଝା କରିଥିବା ଜଣାପଡ଼ିଛି। ଦାନଗଦିରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।